ଏବେ ଯାହା ସବିଶେଷ ତଥ୍ୟ ଅବଗତ ହେଇଛି, ଇଏ ବାତ୍ୟାର ଗତିପଥ ସାମାନ୍ୟ ପରିବର୍ତ୍ତନ ହେଇଛି। ଭିତରକନିକା ମଧ୍ୟଭାଗରେ ଯେଉଁଟା ହିଟ୍ ହେବାର ଥିଲା, ସେଟା ଟିକେ କର୍ଭ ହେଇକରି ଭିତରକନିକା ପାର୍ଶ୍ୱରେ ହିଟ୍ କରିବ, ଏଭଳିଆ ପୂର୍ବ ଅନୁମାନ ଲଗା ହେଉଛି। କିନ୍ତୁ ବାତ୍ୟାର ଗତିପଥ ବାବଦରେ ମୁହୂର୍ତ୍ତକୁ ମୁହୂର୍ତ୍ତ ପରିବର୍ତ୍ତନ ହୁଏ, ତେଣୁ ଲ୍ୟାଣ୍ଡ ନ କରିବା ପର୍ଯ୍ୟନ୍ତ ଏଭଳିଆ ଆକଳନ ଚାଲିଥିବ। ଏବେ 280 କିଲୋମିଟର ଦୂରରେ ଅଛି ଏବଂ ଦୂରରେ ଅଛି ପାରାଦୀପ ଠାରୁ ଏବଂ ମୋଟାମୋଟି 310 କିଲୋମିଟର ଦୂରରେ ଅଛି ଧାମରା ବନ୍ଦର ଠାରୁ। ତାର ଗତିପଥ 15 କିଲୋମିଟର ପାର ଆୱାରରେ ଚାଲିଛି ଏବଂ ଇଏ ଗତି ମଧ୍ୟ ଆଗକୁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ଆଜି ରାତ୍ରି ମଧ୍ୟଭାଗରୁ କାଲି ସକାଳ ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ଏଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଇପାରେ। ଆଜି ସକାଳ ଆକଳନ, ସେ ଆକଳନ ହେଲା ଯେ ଆଜି 8:30 ଠାରୁ, ସକାଳ 8:30 ଠାରୁ ଆସନ୍ତାକାଲି 8:30, 25 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରେଡ଼୍ ୱାର୍ଣ୍ଣିଂ ଯେଉଁଟା ଅଛି, ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବ, ସେଇ ଜିଲ୍ଲାରେ ରେନଫଲ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସେହି ସମୟ ଭିତରେ ଯେଉଁଟା ଅରେଞ୍ଜ ଜୋନ୍ରେ ଆସୁଛି, କ୍ଷତି ହେବ, କିନ୍ତୁ ରେଡ଼୍ ଜୋନ୍ ଠାରୁ କମ୍ ପ୍ରଭାବ ପଡ଼ିବ। ସେ ଜିଲ୍ଲାରେ ମଧ୍ୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର। ୟାର ବାହାରେ ଯେଉଁଟା ଅଛି ସେଥିରେ ପ୍ରଭାବ କମ୍ ପଡ଼ିବ, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ କମ୍ ବେଶୀ କରି ପଡ଼ିବ। ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଯାହାକୁ ଆମେ ୟେଲୋ ଜୋନ୍ ବୋଲି କହୁଛୁ, ସେଟା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ।